ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଛନ୍ତି, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଆଜି ଚଢ଼େଇକି ଟିକେ ଯେଉଁ ଶାଗ କୋବି ଟିକେ ଖାଇବାକୁ ଦେବାକୁ। ତ ଚାଲନ୍ତୁ ଯିବା। ଆଜି ବି ଆମେ ସକାଳୁ ସକାଳୁ ମୁଁ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ଯାଇଥିଲୁ ବାଘମାରି। ତ ଦେଖିପାରୁଥିବେ ଯେମିତି ଆଜବେଷ୍ଟ ପଡ଼ିଆରେ ଅଛି। ତ ଆଜବେଷ୍ଟ ଆଣିବାକୁ ଯାଇଥିଲୁ, ତାଙ୍କୁ ଅର୍ଡ଼ର ଦେଇଦେଇକି ଆଇଛୁ। ସେ ଆସିକି ଦେବେ, କେତେବେଳେ ଦେବେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଚାଲନ୍ତୁ ଯିବା, କ'ଣ ହେଉଛି ଘରେ ଦେଖିବା। ଆଉ ସିଆଡ଼ୁ ଯାଇଥିଲୁ, ସିଆଡ଼େ ଦହିବରା ଏକା ସବୁ ବାଡ଼େଇ ଦେଇକି ପଳେଇ ଆସିଲୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମର ଏବେ ଯେଉଁ କାଠ ଗୁଡ଼ାକ ଅଛି, ସବୁ ପୋକ ଲାଗିଗଲାଣି, ସେଥିପାଇଁ ସବୁ ଯାକ ଜାଳିକି ଏବେ ସବୁଦିନ ଖାଲି ଚୁଲିରେ ହିଁ ରୋଷେଇ ହେଉଛି। ଚାଲନ୍ତୁ, ଏଠି ଆମର ଚୁଲିରେ ରୋଷେଇ ଚାଲିଛି। ଆଜି ହେବ ଛୁଇଁ ଆଳୁ ଭଜା, ସେପଟେ ଶାଗ କଟା ହେଇଛି, ଶାଗ ଭଜା, ଏଠି ପୋଡ଼ା ପୋଡ଼ି ହେବ। ବାଇଗଣ ପୋଡ଼ି ହେଇଗଲା। ଆରେ ବଢ଼ିଆ ପୋଡ଼ି ହେଇଗଲା। କହିଲା ପୋଡ଼ି ହେବନି। ଆଜି ଖାଲି ପଖାଳ ଭାତ ହବ, ପାଗ ଯୋଗ ହେଲେ ଖିଆ ହବ।
ଏବେ ଛୁଇଁ ଆଳୁ ଭଜା ଚାଲିଛି। ଏବେ ଆମର ଶାଗ ଭଜା ହେବ। ଏଇଠି ପଡ଼ିଛି ତେଲ। ତେଲ ପରେ ପଡ଼ିଲା ଟିକେ ସୋରିଷ। ସୋରିଷ ଟିକେ ଭଲରେ ଫୁଟିଗଲା ପରେ ସେଥିରେ ପଡ଼ିବ ପିଆଜ ଆଉ କଞ୍ଚା ଲଙ୍କା ଯେଉଁ କଟା ହେଇଛି। ପିଆଜ କଞ୍ଚା ଲଙ୍କା ପଡ଼ିଲା। ତ ପିଆଜ କଞ୍ଚା ଲଙ୍କା ହାଲକା ଲାଲ ହେଇ ଆସିଲା ପରେ ସେଥିରେ ଆମେ ପକାଇବା ରସୁଣ ଛେଚା।
କହିବି ଯଦି ଭାତ ବସେଇବି। ଭାତ ଅଛି ତ।
ରସୁଣ ଛେଚା ପକାଇକି ଟିକେ ତାକୁ ଘାଣ୍ଟି ଦେବା। ଘାଇଁ ଘାଇଁ କରିକି ଘାଣ୍ଟି ଦେଲା ପରେ ସେଥିରେ ଆମେ ଆଡ଼୍ କରିବା ଆମେ ଯେଉଁ କାଟିକି ରଖିଥିବା ଶାଗ। ଇଏ ହେଲା କୋଶଳା ଶାଗ। ତ ପଖାଳ ଭାତକୁ ମସ୍ତ ଲାଗିବ। ଶାଗ ପକାଇ ସାରିଲା ପରେ ତାକୁ ଭଲରେ ଘାଣ୍ଟି ଦେବା।
ଲୁଣ।
ତ ଆମର ଏଠି ଶାଗ ଭଜା ହେଇଛି, ତ ଅଧା ଭଜା ହେଇଛି। ମମିର ମନେ ପଡ଼ିଗଲା ସାଙ୍ଗେ ସାଙ୍ଗେ ବଡ଼ି ଅଛି ବୋଲି, ମାନେ ଯେଉଁ ବଡ଼ି ପକାଇଥିଲୁ, ତାପରେ ଯେଉଁ ଗୁଣ୍ଡ ଗୁଣ୍ଡ ଗୁଡ଼ାକ ବଡ଼ି ସେଟା ଗୋଟେ ଜରିରେ ଥୁଆ ହେଇଥିଲା। ମମିର ମନେ ପଡ଼ିଗଲା, ସେଇଥିପାଇଁ ଆଗ ବାହାର କରିଦେଲା।
ଲୁଣ ପକେଇଲୁନି?
ରହ, ମୋ ଶାଗ ହେଇନି।
ସବୁତକ ବାହାର କରିସାରିଲା ପରେ ଯାଇକି ବଡ଼ି ଆସିଲେ ପଡ଼ିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଶାଗ ଆମର ସବୁ ବାହାରି ପଡ଼ିଲା। ଏବେ ଏଠି ଦେଖନ୍ତୁ, ଯେଉଁ ଗୁଣ୍ଡ ଗୁଣ୍ଡା ବଡ଼ି, ମାନେ ବଡ଼ି ପକା ହେଇଥିଲା, ତାକୁ ଯେଉଁ ଛଡ଼େଇଲା ବେଳେ ଯେଉଁ ଗୁଣ୍ଡ ହେଇଯାଇଥିଲା, ସେଇ ବଡ଼ି ଏରାକ ବଡ଼ ବଡ଼ ବଡ଼ି ଏରା ରଖିଦେଇଛୁ। ସେଥିରେ ଟିକେ ସୋରିଷ ତେଲ ପକେଇକି ତାକୁ ଭାଜିଦେବା। ଭାଜି ଦେଇକି ଶାଗରେ ପକେଇଲେ ପୁରା ମସ୍ତ ଲାଗିବ।
ବଡ଼ି ଏରା ନା ଖାଇବ ନ ଖାଇବ।
ଯଦି ଖାଇନାହାନ୍ତି, ନିଶ୍ଚିନ୍ତ ଟ୍ରାଏ କରିବେ ଘରେ। ତ ଖାଇକି କମେଣ୍ଟ କରିବେ କେମିତି ଲାଗୁଛି।
ସେ ଯେଉଁ ସିମେଣ୍ଟ ବାଲା କହିଲା କି ତମ ଘରଠି କେଉଁ ଗଛ ଅଛି, ଗଲେ କଲିମି କରିକି ଆଣିଲେ ମୁଁ ଲଗେଇବି ଛାତ ଉପରେ। ସତରେ କହିଲା। ସେ କହିଲା କେଉଁଠି ଗୋଟେ କିଏ ଗୋଟେ ଗୋଲାପ ଗଛ ଅଛି, ତାଠୁ ଆଣିବି। ଆଉ ତମର କ'ଣ ବା ବାପା କହିଦେଇଛନ୍ତି ଆମର ବାଗେନା କରିଛୁ। ସେ କହୁଛି ତମ ଘର ଠିକ ଗଲେ କ'ଣ କ'ଣ ଗଛ ଲଗେଇଛ। ବାବା କହୁଛନ୍ତି ତମେ କେମିତି ଜାଣିଲ? ସେ କହୁଛନ୍ତି ତମେ ପା କହିଥିଲ। ମୁଁ କହିଲି ବାବା ସମସ୍ତେ କହୁଛନ୍ତି, ଆସିକି ମାଗିଲାଠୁ ଦବାକୁ ପଡ଼ିବ ଆଉ।
ଆମର ଏରା କିଛି କଟା ହେଇନି।
ତ ଏବେ ଆମର ବଡ଼ି ଭାଜି ହେଇଗଲା। ଏଥିରେ ଆମେ ଯେଉଁ ଅଧା ଭଜା ହେଇଥିଲା ଶାଗକୁ, ତାକୁ ଏଥିରେ ଆଡ଼୍ କରିଦେଇକି ତାକୁ ଭଲରେ ଭାଜିଦେବା। ତ ଶାଗ ଭାଜି ହେଇ ଆସିଲା ପରେ ଆମର ତ ପ୍ରସ୍ତୁତ ହେଇଯିବ। ଆପଣଙ୍କୁ ଗରମ ଗରମ ଖାଇବେ, ପୁରା ମସ୍ତ ଲାଗିବ। ଏବେ ଲୁଣ ଆମେ ପକେଇ ନଥିଲୁ, ଏବେ ଲୁଣ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇଦେବା।
ଏ ଗାଁରେ ତୁ କହିଦେଲୁନୁ ତ।
ଦେଖିଲେ, ଏଥିରେ ଶାଗ ଭଜା କରିବା କେତେ ସହଜ। ଶାଗ ହେଇଗଲା 5 ମିନିଟରେ।
ବାବା କହିଲେ ନର୍ସରୀ।
ମେକାନିକ ହେଇଛି ସିଏ ପୁଣି।
ଏପଟେ ଆମର ଏଠି ଖାକେଡ଼ା ଶୁଖୁଆ, ମାନେ ଅଲଣା ଶୁଖୁଆ ଏଠି ପୋଡ଼ା ହେଉଛି। ତ ଏଇଟା ଆମେ ଡାଇରେକ୍ଟ ଚୁଲିରେ ବି ପୋଡ଼ି ପାରିଥାନ୍ତୁ, ତ ନିଆଁ ନାହିଁ ତ ଅଳ୍ପ ରୋଷେଇ ଆଜି, ସେଇଥିପାଇଁ କଡ଼େଇରେ ପୋଡ଼ା।
ସଫାସଫି ଚାଲିଛି। ତ ମୋ ମାଆଙ୍କର ବର୍ଷିକିଆ ପାଖେଇ ଆସିଲାଣି ବି, ଆଉ ଶୀତ ବି ଅଧିକ ପଡ଼ୁନି, ସେଥିପାଇଁ କମ୍ବଳ ଫମ୍ବଳ ସବୁ ଧୁଆ ହେବ। ଏଇନୁ ଏଠି ୱାସିଂ ମେସିନ୍ ଲାଗିଛି ସବୁ। ତ କମ୍ବଳ ଏକା ଆଉ ଶୀତ ହେଉନି, କମ୍ବଳ ଏକା ଘୋଡ଼ା ହେଉନି। ତ କମ୍ବଳ ଏକା ଧୋଇ ଦେଇକି ଥୋଇଦେବା। ଆଉ ଏବେ ଚୁଲିରେ ତ ରୋଷେଇ ସଇଲା। ଆଜି ବି ବହୁତ କିଛି ରୋଷେଇ ହେଇନି, କାହିଁକିନା କାଲି ଯେଉଁ ଭାତ ରନ୍ଧା ହେଇଥିଲା ପଖାଳ ଖାଇଦେଲି, ଯେମିତିକି ଆପଣ ଦେଖିଛନ୍ତି ପୂର୍ବ ଭିଡ଼ିଓରେ। ପଖାଳ ଯେଉଁ ଖାଇଦେଲି, ଆଉ ଭୋକ ହେଲାନି। ମାନେ 11ଟା ବେଳକୁ ପଖାଳ ପାଗ ଯୋଗ କରିକି ପଖାଳ ଖାଇଦେଲି, ଆଉ ଭୋକ ହେଲାନି। ଆଉ ଯେଉଁ ଭାତ ତକ ରନ୍ଧା ହେଲା ସବୁ ଥୁଆ ହେଇଛି। ତ ମୁଁ ଯାଉଛି ମୁଁ ସଫା କରିବି, ସେଥିପାଇଁ ପଖାଳ ହେଇଯାଇଛି। ପାଗ ଯୋଗ କଲେ ଶାଗ ଭଜା ଭଜା ଭଜି ହେଇଯାଇଛି, ଆଜି ଖାଇଦେବୁ। କୋଉଠି? ତ ଚାଲନ୍ତୁ, ଏଇନା ସଫାସଫି ଅଛି, ସଫାସଫି କରିଦେଲା ପରେ ଯାଇକି ଆଉ ଚୁଲି। ଆଜି ବି ରୋଷେଇ ବହୁତ ନାହିଁ, ଶେଷ ହେଇଗଲାଣି, ପାଖାପାଖି ସବୁ ଶେଷ ହେଇଗଲା।
ଫାଳେ ଫାଳେ କାଟ। ଧୋଇକି ଆଉ ଥରେ ପକେଇବା। ଇଜି ଟିକେ ଆଣିଥାନ୍ତୁ, ମଡେଇ ଦେଇଥାନ୍ତୁ।
ଧାନ ଏଠି ଥୁଆ ହେଇଛି ଫ୍ରିଜ୍ ଉପରେ।
କୁଣ୍ଡାରେ ପକେଇ ଚକଟି ଦବା।
ଆରେ ଏଇ ତ ତିନି ଚାରିଟା ଧୋଇଦେଲେ ତ ଆଉ ବାହାରେ କଣ ନେଇକି ରଖୁଛନ୍ତି? ପାଣି ବୁଲେଇକି ଥୋଇଦେଇଛନ୍ତି।
ତ ଫ୍ରେଣ୍ଡ, ସେଇଠି ଆମର ଚାଲିଛି କମ୍ବଳ କଚା। ମାନେ କମ୍ବଳଟା ମାନେ ଘୋଡ଼ି ହେବା ଯେତିକି ସହଜ, କାଚିବାଟା ବହୁତ କଷ୍ଟ। ମାନେ ଦେଖିପାରୁଥିବେ, ପୁରା ବାମ୍ଫ ବାହାରି ପଡ଼ିଲାଣି କମ୍ବଳ କାଚି କାଚି।
ପଡ଼ିଯିବୁ ଏକାଥରକେ। ଉଠୁ, ଟେକ। ଟେକିକି ସେଥିରେ ପକଉଛୁ।
ପକଉଛି, ଆଉ କଣ ଅଛି ପକଉଛି।
ତୁ ଜାଣିନଥିଲୁ, ମୁଁ ଏଇନା ପକେଇଥାନ୍ତି, ଫାଳେ ଫାଳେ ପକେଇଥାନ୍ତି।
ଆଉ ଗୋଟେ ଆଣେ।
ସେଥିରେ ଭଲ କି ମକଚେ ମକଚ। ମୁଁ ଆଉ ଇଜି ପକେଇଛି କଣ ପାଇଁ?
ଏ ଇଜି ପକେଇଛୁ?
ଆଉ।
ଭଗବାନ, ଜେଜେଙ୍କ କମ୍ବଳ ଯିଏ ଧୋଇବା କଥା।
ଧଉନୁ।
ଏଇଟା ମମି କମ୍ବଳ, ମମି ଧୋଇବା କଥା। ବାପା ବାପା।
ବାବା ତ ହାଣ୍ଠେଇ କେତେ ମଇଳା ବାହାରୁଛି। ବାହାରକୁ ଦେଇଦେବା କଥା। ସେ ତ କେତେ ସଫା କରିକି ଦେଇ ଦେଇଥାନ୍ତେ। ବାବା ଖାଲି କହେ ଇଜିରେ ପକେଇ।
ଅଧା ଅଧା କି କାଟିଲା।
ହଁ। ଇଏ ମାଟି ହେଇଯାଉଛି ମ। ମାଟି ହେଇଯାଉଛି ସିଆଡ଼େ ପଙ୍କ। ସେପଟା ଗଲା, ଏପଟା।
ହଁ, ଏ ଭଗବାନ, ଏ ରେଡି ଆଣିଥିଲା, ଆଉ କଣ ଧୋଇଥାନ୍ତେ?
ଏଥିରେ ତ ମୁଁ କାଚୁ କାଚୁ ମୋର ବାମ୍ଫ ବାହାରି ପଡ଼ିଲା, ମମି କି କ'ଣ କହିଥାନ୍ତି, ସେ କାଚିଥାନ୍ତା, ଆସିଥିଲେ ଶୋଇଥାନ୍ତା ସେଠି।
ଫାଳେ ଧୁଅ, ଫାଳେ ଧୋଇକି ଏପଟକୁ ଦେ, ସେପଟ ମୁଁ ଧରିବି, ତୁ ଏପଟ ଧୋଇବୁ। ଦେ।
ଧରି।
କଥା ବି ଧୋଇବାକୁ ଭଲ ଲାଗିବ।
ସେଇଥିରେ ଭରି ହେଇପାରିବ ହବନି, ହାତ ଗୋଡ଼ ପବନ ଅଟକି ଯିବ ମୋଡ଼େ।
ସେମିତି ଧୋଇବା।
ଗଲା କଲା କଲା ମାଟି କରନା ଆଉ।
ଅଜଗର ସାପକୁ କିଏ ନବ ଛାତ ଉପରକୁ? ଏଇଥର ତ ବାମ୍ଫ ବାହାରି ପଡ଼ିଲେ, ମୋର ଅଧା ବଳ ପଳେଇଲା ଏଇଥିରେ। ବସି ପକାଇବା। ଓହୋ।
ଆଉ ଗୋଟେ ଏଇନେ ଧୋଇବୁ?
ନାଇଁ।
ଆଉ କାଲି।
ସପ୍ତାହେ ଥରେ ଗୋଟେ ଧୋଇଲେ ଏକ୍ସରସାଇଜ।
ଏଇ ତିନିଟା ପୁରା ଆହୁରି ଗନ୍ଥା ଅଛି।
ଅଠା ଧୋଇବା ସହଜ, ଧୋଇ ଦେଇକି ଇଏରେ ପକେଇଦେଲେ ସେ ୱାଶ ହେଇକି ଡ୍ରାଏ ହେଇଯିବ। ଏଇ କମ୍ବଳ ତ ଯିବନି।
ଏ କମ୍ବଳ ଅଧା ଅଧା ଧୁଆ ହେଇଥାନ୍ତା, ଏପଟ ଆଗ ଫାଳେ କରାହେଇଥାନ୍ତା, ତାପରେ ଏପଟ ଫାଳକ।
ଆଉ ଏଇ ଡ୍ରାଇରେ ଅଛି କଣ ଜିନିଷ ଆଣେ, ଛାତ ଉପରକୁ ନବା। ମୋର ଅଧା ବଳ ପଳେଇଲା ଲୋ, ଦହିବରା ଯୋଉ ଖାଇଥିଲି ସବୁ ପଳେଇଲା।
ଥୁଆ ହେଇଛି।
ଆଉ ଖାଇବିନି ଲୋ। ଓହୋ, ମୋ ଡେଣା କଣ ହେଇଗଲା। ଏ ରାମଦେବ ବାବା, ତମେ କମ୍ବଳ ଧୋଇବା କେତେ କଷ୍ଟ। ଚାଲ ଏ ଛାତ ଉପରକୁ, ତ ପାଣି ବୋହି ଯାଉଛି। ଏଥିରେ ଆହୁରି ପାଣି ଅଛି ମମି, ଏଥିରେ ଆହୁରି ଚିପୁଡ଼ିଲେ ବାହାରିବ। ନାଇଁ, ଟିକେ ଧରେ, ଚିପୁଡ଼ି ଦବା।
ଏଇଠି ମୁଁ ଆଉ ଧରିପାରିବିନି, ସେଇଟା କାଦୁଅ।
ଏ ଫାଙ୍କା ହେଇଗଲାଣି, ହାଲକା ହେଇଗଲାଣି।
ତେଲଟା ପକା।
ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧୁଆ ଗାଧି ସବୁ ଶେଷ। ତ ଚାଲନ୍ତୁ, ଏମିତି ତ ଖିଆପିଆ କିଛି ହେଇନି। ଚାଲନ୍ତୁ ଦେଖିବା କ'ଣ କେତେବେଳେ ହେଉଛି। ଆଜି ଆଜବେଷ୍ଟର ଅର୍ଡ଼ର ଦେଇକି ଆଇଛୁ, ସେ ତମେ ଯାହା ଆସିନାହାନ୍ତି, 12ଟା ବାଜିଲା। ତ କେତେବେଳକୁ ଆସୁଛନ୍ତି ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓ କରିକି ଦେଖେଇବି। ତ ଯାଉଛି ଆଗ ଟିକେ ରେଷ୍ଟ ନେବି। ଯେଉଁ କମ୍ବଳ ଗୁରା ଘୋଡ଼ି ହେବାକୁ ମଜା, କିନ୍ତୁ କାଚିଲା ବେଳକୁ ଯେଉଁ ବାମ୍ଫ ବାହାରୁଛି। ତ ଚାଲନ୍ତୁ, ଯାଉଛି ଟିକେ ଆଉ ରେଷ୍ଟ ନେବି। ମୋ ଡେଣା ଫେଣା କ'ଣ ହେଇଗଲାଣି କାଚି କାଚିକି।
ଲାଭ କିଛି ନାହିଁ।
ଏଇ ଗଛରେ କୋଳି ହେଇଥିଲା, ମମି କାଲି ଆଜି ଆଇଲା ବେଳକୁ କିଏ କୋଳି ପାରିକି ସବୁ ନେଇକି ପଳେଇଛନ୍ତି। ଆମେ ଆଇଛୁ କୋଳି ପାରିବାକୁ ଯେ କୋଳି ଗଛରେ ଆଉ କୋଳି ହିଁ ନାହିଁ। ଏ କଷି ମସିଆର ଯାହା ହେଇଛି ତାକୁ ଝଡ଼େଇକି ନେଇକି ଯାଉଛୁ। ମୁଁ ଭାବିଲି ବେଗ କେଡ଼ ବଡ଼ ଜଟେ ଧରିକି ଆଇଛି।
କି ପାଚିଲା କୋଳି ଲାଗିଥିଲା।
ଏଇଠି ଗୋଟେ କୋଳି ପଡ଼ିଛି। ମମି ଗଲେ ମାନେ ଡାଳରେ ସାଇଜ
ସାଇନା ତ
ଚୋର ନେଇଯାଇଛି। କେଡ଼େ ବଡ଼ ଜଟେ ଧରିକି ଆଇଛି। ତ କୋଳି ପାଇଲୁନି, ଯୋଡ଼ିଏ ନାକ କୋଳି ପାଇକି ଯାଉଛୁ ଘରକୁ।
ଏତିକି କୋଳି ମିଳିଲା। କାଲି ମମି ଦେଖିକି ପଳେଇଛି ଯେ କେତେ କୋଳି ଦେଖିଲା ଆସି କିଛି ନାହିଁ।
ତ ସିଆଡ଼ୁ କୋଳି ଗୋଟେ ଗୋଟେ ଭୋକ ଲାଗିଲା, ତ ଚାଲନ୍ତୁ ଆଉ ଖାଇଦେବା। ଖାଇସାରିବା। ଏଠି ଆମର ହେଇଛି ଏମିତିକି ଦେଖିପାରୁଥିବେ, ପଖାଳ ଭାତ, ଶାଗ ଭଜା ଆଉ ଆଳୁ ଛୁଇଁ ଭଜା, ତା ସହିତ ପୋଡ଼ାପୋଡ଼ି, ଆଳୁ ବାଇଗଣ ଟମାଟୋ ପୋଡ଼ା, ଆଉ କ'ଣ ଏଇଟା ଯେଉଁ ଅଲଣା ଶୁଖୁଆ ପୋଡ଼ା, ଏସବୁ ହବ ପାଣି। ତାପରେ ଆମେ ତାକୁ ଖାଇବୁ। ଚାଲନ୍ତୁ, ଏବେ ମୁଁ ଟିକେ ପାଗ ଯୋଗ କରିଦିଏ, ତାପରେ ଖାଇବା। ଇଏ ହେଉଛି ଅଲଣା ଶୁଖୁଆ ଆଉ ଟମାଟୋ ପୋଡ଼ା ଦଳା।
ପେଜୁଆ ହେଇଗଲାଣି ଭାତ।
ବାହାରକୁ କଞ୍ଚା ଲଙ୍କା, ରସୁଣ ଟିକେ ଦଳିଦେବେ, ମସ୍ତ ଲାଗୁଛି ଖାଇବାକୁ। ଖାଲି ଭାତ ଗଳି ଗଳି ଯିବ ପେଟରେ।
ଲୁଣ ପଡିଛି।
ମୋତେ ଲାଳ ବାହାରିଲାଣି।
କାଇଁ ମତରେ ଲୁଣ ପଡିନି।
ତ ଚାଲନ୍ତୁ ଆଉ ଖାଇବା, ତାପରେ ଯାଇକି ଯେଉଁ କଥା।
ଦେ।